ଶୋଇବାରେ ଅବହେଳା କରୁଛନ୍ତି କି? 5 ଘଣ୍ଟାରୁ ଯଦି ଆପଣ କମ୍ ଶୋଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଯେକୌଣସି ସମୟରେ ଆପଣ ମୃତ୍ୟୁର ସାମ୍ନା କରିପାରନ୍ତି। ଏଭଳି କ'ଣ ପାଇଁ, ଏହାକୁ ନେଇ ଡାକ୍ତର ବୈଜ୍ଞାନିକମାନଙ୍କର ମତାମତ କ'ଣ ରହିଛି, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ନିହାତି ଭାବରେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯେଉଁମାନେ 24 ଘଣ୍ଟା ମଧ୍ୟରେ 5 ଘଣ୍ଟାରୁ କମ୍ ଶୋଇଥାନ୍ତି, ସେମାନେ ତୁରନ୍ତ ସତର୍କ ହେବା ଉଚିତ। ଏହା କରିବା ଦ୍ୱାରା ହୃଦରୋଗ ବା ହୃଦଘାତ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବଢ଼ିଥାଏ। ୟୁରୋପୀୟ ହାର୍ଟ ଜର୍ନାଲରେ ପ୍ରକାଶିତ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦିନକୁ 5 ଘଣ୍ଟାରୁ କମ୍ ଶୋଇବା ଆପଣଙ୍କ ହାର୍ଟ ପାଇଁ ବିପଦ ହୋଇପାରେ। ଏହା ସହିତ ପେରିଫେରାଲ ଆର୍ଟେରୀ ରୋଗ ବା ପିଏଡିର ହେବାର ଆଶଙ୍କା ମଧ୍ୟ ଅଧିକ ରୁହେ। ଏହା ବ୍ୟତୀତ କମ୍ ନିଦ ହେତୁ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏବଂ ମୋଟାପଣ ଆଉ ହୃଦୟ ସମ୍ବନ୍ଧୀୟ ଅନ୍ୟ ସମସ୍ୟା ମଧ୍ୟ ଦେଖାଦିଏ। ତେବେ ଏହି ପେରିଫେରାଲ ଆର୍ଟେରୀ ରୋଗ କ'ଣ? ତେବେ ଏହି ରୋଗ ହେଲେ ହାଡ଼ ଏବଂ ପାଦରେ ଥିବା ଧମନୀ ସଂକୀର୍ଣ୍ଣ ହୁଏ ଏବଂ ଯେଉଁଥିରେ ଚର୍ବି ଜମା ହୋଇ ଗୋଡ଼ ଏବଂ ବାହୁର ରକ୍ତ ପ୍ରବାହକୁ ରୋକିଥାଏ। ଏହି ରୋଗର ଲକ୍ଷଣ ହେଉଛି ତଳ ଗୋଡ଼ରେ ଅସ୍ଥିରତା କିମ୍ବା ଥଣ୍ଡା, ଗୋଡ଼ରେ ଦୁର୍ବଳ ନାଡ଼, ପାଦରେ ଯନ୍ତ୍ରଣାଦାୟକ ଆଘାତ, ଗୋଡ଼ରେ ଚର୍ମର ରଙ୍ଗ, ଗୋଡ଼ରେ ଘା ଯାହା ସମ୍ପୂର୍ଣ୍ଣ ରୂପରେ ଭଲ ହୋଇନଥାଏ ଏବଂ ଗୋଡ଼ରେ ଥିବା କେଶ ମଧ୍ୟ ଝଡ଼ିବାକୁ ଲାଗେ। ଅଧ୍ୟୟନ ଦୁଇ ପର୍ଯ୍ୟାୟରେ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 6,50,000 ଅଂଶଗ୍ରହଣକାରୀମାନେ ସାମିଲ ହୋଇଥିଲେ, ଯେଉଁମାନେ ପେରିଫେରାଲ ଆର୍ଟେରୀ ରୋଗ ହେବାର ଆଶଙ୍କା ସହିତ ଶୋଇବା, ସେମାନଙ୍କର ଦିନ ଓ ରାତିର ଶୋଇବା ସମୟକୁ ତର୍ଜମା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଗବେଷକମାନେ ସେମାନଙ୍କର ସ୍ୱାଭାବିକ ଭାବରେ ଜେନେଟିକ୍ ସୂଚନାକୁ ରାଣ୍ଡୋମାଇଜଡ ନିୟନ୍ତ୍ରିତ ପରୀକ୍ଷା ଦ୍ୱାରା ପରିଚାଳନା କରିଥିଲେ। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କମ୍ ଘଣ୍ଟା ଶୋଇବା ଦ୍ୱାରା 53,416 ବୟସ୍କଙ୍କଠାରେ ଏହି ରୋଗ ଆଶଙ୍କା ବଢ଼ିଥାଏ। ଏହା ବ୍ୟତୀତ ଆହୁରି ମଧ୍ୟ ଅନେକ ଅଧ୍ୟୟନ ରହିଛି, ଯେଉଁଥିରେ ଲୋକମାନଙ୍କୁ ଦିନକୁ 5 ଘଣ୍ଟାରୁ ଶୋଇଥାନ୍ତି, ସେମାନେ ଉଚ୍ଚ ରକ୍ତଚାପ, ଟାଇପ୍ 2 ମଧୁମେହ ଏବଂ ମୋଟାପଣ ହେବାର ସମ୍ଭାବନା ଅଧିକ ରହିଥାଏ। ଏହି ଅବସ୍ଥା ହୃଦଘାତ ବିପଦକୁ ବହୁତ ଜଲ୍ଦି ଡାକି ଆଣେ। ତେଣୁକରି ଆପଣ ଯଦି ଗୋଟିଏ ଦିନ ଭିତରେ 5 ଘଣ୍ଟାରୁ କମ୍ ଶୋଉଛନ୍ତି, ତେବେ ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ରଖନ୍ତୁ, ପ୍ରଚୁର ମାତ୍ରାରେ ଶୁଅନ୍ତୁ ଏବଂ ଖାଇବାର ନିହାତି ଭାବରେ ଯତ୍ନ ନିଅନ୍ତୁ। ଆଜିର ଏ ଭିଡ଼ିଓକୁ ନେଇ ଆପଣଙ୍କର ନିହାତି ଭାବରେ କମେଣ୍ଟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।